କାନ୍ଦୁଛି ଭକ୍ତ, କାନ୍ଦୁଛି ଧରା। ଶ୍ରଦ୍ଧାଳୁଙ୍କ ଅଶ୍ରୁର ଧାରା ଭିତରେ ଉଠିଲା ମହାଦୀପ। ଭୁବନେଶ୍ୱରରେ ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ହଜାର ହଜାର ଭକ୍ତଙ୍କ ସମାଗମରେ ମହାଦୀପ ଉଠିଛି। ରାତି 10ଟାରେ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଉଠିବ ବୋଲି ସମୟ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ନିଜ ଭକ୍ତଙ୍କ ଅପେକ୍ଷା ଏବଂ ଧୈର୍ଯ୍ୟର ଆଉ ଟିକିଏ ପରୀକ୍ଷା ନେଇଥିଲେ ପ୍ରଭୁ ଲିଙ୍ଗରାଜ। ବାବାଙ୍କ ମହାଦୀପ ଉଠିବାରେ ସାମାନ୍ୟ ବିଳମ୍ବ ହୋଇଛି। ରାତି 10ଟା 40ରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଛି। ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ସନ୍ଧ୍ୟାରୁ ବସି ଦୀପ ଜାଳିଥିଲେ। ତେବେ ଶେଷରେ ସେମାନଙ୍କ ଆଶା ଏବଂ ଆକାଂକ୍ଷା ପୂରଣ ହୋଇଛି। ପ୍ରଭୁଙ୍କର ଏହି ମହାଦୀପ ଉଠିବା ସମୟରେ ଦିବ୍ୟ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ମହାଶିବରାତ୍ରି ପାଇଁ ଲିଙ୍ଗରାଜଙ୍କ ପୀଠ ଚଳଚଞ୍ଚଳ ହୋଇଥିବା ବେଳେ ମହାଦୀପ ଉଠିବା ସମୟରେ ଘଟିଛି ଅଘଟଣ। ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ସେବାୟତ ଖସି ପଡ଼ିଥିବା ମଧ୍ୟ ସୂଚନା ରହିଛି। ଖସି ପଡ଼ିଥିବା ସେବାୟତ ସାମାନ୍ୟ ଆହତ ହୋଇଛନ୍ତି।